ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ସାମନ୍ତରାପୁର ଗୋପୀନାଥ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଚଟୁଆ ପଞ୍ଚାୟତରେ ଶ୍ରୀକୃଷ୍ଣଙ୍କ ମନ୍ଦିର କେଉଁଠି ନଥିବାରୁ ଆଖପାଖରୁ ଶ୍ରୀକୃଷ୍ଣଙ୍କର ଶ୍ରଦ୍ଧାଳୁମାନଙ୍କର ସାମନ୍ତରାପୁର ଗୋପୀନାଥ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀକୃଷ୍ଣଙ୍କ ପାଖରେ ବିଭିନ୍ନ ପ୍ରକାରର ଫଳଭୋଗ ଲଗାଇବା ସହିତ ଭଜନ କୀର୍ତ୍ତନ କରି ଭାଗବତ ପଠନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀକୃଷ୍ଣଙ୍କ ନିକଟରେ ଯାଚିଥିବା ମାନସିକ ପୂରଣ ହୋଇଛି ବୋଲି କହିଥିଲେ। ଗତକାଲି ସକାଳ 7 ଘଣ୍ଟିକାରେ ମନ୍ଦିରର ପୁରୋହିତ ଶ୍ରୀକୃଷ୍ଣଙ୍କର ରୀତିକାନ୍ତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିସାରିବା ପରେ ଶ୍ରୀକୃଷ୍ଣଙ୍କର ଭକ୍ତମାନେ ମନ୍ଦିରରେ ହରିନାମ ଜପ କରିବା ସହିତ ଭଜନ କୀର୍ତ୍ତନ କରି ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ମାନସିକରେ ବସିଥିଲେ।
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ୟାଞ୍ଜଳି ମହାପାତ୍ର, ମୁଁ ସାନ୍ତରାପୁର ବୋହୂ। ଏ
ଯୋଉ ଜନ୍ମାଷ୍ଟମୀରେ ମା ମାନେ ଏଠି ଉପବାସରେ ପୂଜା କରୁଛନ୍ତି, କଣ କହିବେ? କେତେ ବର୍ଷ?
ପୂଜା ମୁଁ 9 ବର୍ଷ ହେଲାଣି ପୂଜା କଲିଣି। ଏଠି ଠାକୁରଙ୍କୁ ସମସ୍ତେ ବି ମାନନ୍ତି। ଆମ ଗାଁ ଗୋପୀନାଥ ଠାକୁର ସମସ୍ତେ ମାନନ୍ତି। ଆଉ ଆମେ ପୁରା ଉପାସ ରହୁ। ପୂଜା ସରିଲା ପରେ ଯାଇକି ଜଳ ଯାହା ପୂଜା ହେଇଥିବ ସେଇ ଭୋଗରାଗ ଖାଉ।
ସକାଳୁ କିଛି ଖାଆନ୍ତି ନାହିଁ?
ନାଇଁ, ସକାଳୁ କିଛି ଖାଉନା।
ପୂଜା ସରିଲା ପରେ?
ପୂଜା ସରିଲା ପରେ ଯାଇକି ଖାଦ୍ୟ ଗ୍ରହଣ, ଏଇ ଯାହା ଭୋଗ ହେଇଥିବ ସେଇଆକୁ ଗ୍ରହଣ କରୁ। ଆଉ ଏଇଟା ଏ ଠାକୁର ବହୁତ ଲୋକ ମାନନ୍ତି। ଯେଉଁ ଗୋପୀନାଥ ଠାକୁର ଡାକିଲେ ଓ କରନ୍ତି।
କେତେ ମା ମାନେ ଏଠି ପୂଜା କରନ୍ତି?
ଏଠି 20-30 ମା ପାଖାପାଖି, ବେଶୀ ହେବ, ଏ 40-50 ଲୋକ ହେବେ। ଏଠି ତିନିଟା ଗାଁରୁ ଲୋକ ଆସନ୍ତି, ଏଇ ଗୋପୀନାଥ ପାଖରେ ପୂଜା କରନ୍ତି।
ତ ଠାକୁରଙ୍କୁ ଡାକିକି କେତେ ଆନନ୍ଦ ଲାଗୁଛି, କେତେ ମନ
ଠାକୁର ତ ଯାହା ଡାକୁ ଠାକୁର ଶୁଣନ୍ତି, ସେଥିପାଇଁ ଉପାସ ଭୋକରେ ପୂଜା କରୁଛୁ, ଠାକୁର ଶୁଣନ୍ତି, ଏତିକି।
କଳ୍ପନା ସ୍ୱାଇଁ।
ଆପଣ ଏ ଗାଁରେ କେତେ ବର୍ଷ ହେଲା ବୋହୂ ହେଲେ?
30 ବର୍ଷ ହେଲା।
30 ବର୍ଷ ହେଲା ପୂଜା କଲେ?
ହଁ।
ଏ ଯୋଉ ଗାଁରେ ଏଇ ଠାକୁରଙ୍କ ନାଁ କଣ?
ଗୋପୀନାଥ।
ଗୋପୀନାଥ। ଗୋପୀନାଥ ଠାକୁରଙ୍କୁ ଆପଣ କେତେ ମାନନ୍ତି?
ବହୁତ ମାନନ୍ତି। ମୋ ଶ୍ୱଶୁର ପାରାଲିସିସ୍ ହେଇଥିଲେ, ମୋ ଶ୍ୱଶୁର ବି ଚାଲୁଛନ୍ତି ଏ ଗୋପୀନାଥ ସକାଶେ। ଇଏ ପୂଜାରୀ ସାଙ୍ଗରେ ମିଶିକିରି ସବୁ କରନ୍ତି। ମୋ ଶ୍ୱଶୁର ବି ଏବେ ଚାଲୁଛନ୍ତି।
ଇଏ ପୂଜା ଛଡ଼ା ଅନ୍ୟ କି ଓଷା ସବୁ କରନ୍ତି?
ସବୁ ଓଷା କରୁ, ଜନ୍ମାଷ୍ଟମୀ, ଜାଗର, ଏ ସବୁ ଓଷାରେ ଆମେ ଏଇଠି ଯୋଗ ଦେଉ।
କୁନମୁନ ସ୍ୱାଇଁ। କୁନମୁନ ସ୍ୱାଇଁ।
ଆଜି ଜନ୍ମାଷ୍ଟମୀରେ ମା ମାନେ ଏଠି ଠାକୁରଙ୍କ କତିରେ ଓଷା କରୁଛ, କଣ ଆଶା ଅଛି? କେମିତି କେତେ ବର୍ଷ ହେଲା ଧରି ପୂଜା କଲେ?
ଏ 20-30 ବର୍ଷ ହେଲାଣି।
30 ବର୍ଷ ହେଲା ଏଠି ଓଷା କରୁଛନ୍ତି। କଣ ପାଇଁ ଓଷା କଣ ପାଇଁ କରୁଛନ୍ତି?
ଓଷା ପିଲାମାନଙ୍କ ପାଇଁ କରୁ, ସ୍ୱାମୀ ପାଇଁ କରୁ, ଆଉ ପୁଣି।
ଆଜି ଦିନ ଅନୁସାରେ କିଛି ଖାଇନାହାନ୍ତି?
ନା।
ପୁରା ଉପାସ?
ଇଏ ଓଷାରେ ତ ପୁରା ନିର୍ଜଳା ଉପାସ, ଆଉ ଖାଇବ।
କେତେ ମା ଏଠି ପୂଜା କରୁଛନ୍ତି?
ଏଇଠି 40-50 ଲୋକ ହେବେ।
ଓଷା କରୁଛନ୍ତି?
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।